ଆସିଲା ଏକ କଡ଼ା ନିୟମ। 18 ବର୍ଷରୁ କମ୍ ବୟସର ପିଲାମାନେ ଗାଡ଼ି ଚଳାଇଲେ ଅଭିଭାବକ ଗଣିବେ ଟଙ୍କା, ତା ସହିତ ଯିବେ ଜେଲ୍। ହଁ ଦର୍ଶକ ବନ୍ଧୁ, 25,000 ଟଙ୍କା ଫାଇନ୍ ଦେବେ। ବର୍ତ୍ତମାନ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି କଡ଼ାକଡ଼ି ଚେକିଂ। ନାବାଳକ ଓ ନାବାଳିକା ଗାଡ଼ି ଚଳାଉଥିବାର ଦେଖିଲା ଯଦି ପୋଲିସ, ତେବେ 25,000 ଟଙ୍କା ଫାଇନ୍ ଦେବେ। ପିଲାମାନେ ବିଭିନ୍ନ କଥା କହି ଗାଡ଼ି ମାଗିବେ ଓ ଜିଦ୍ ବି କରିବେ। ତେଣୁ ବାପା ମା ବା ଅଭିଭାବକମାନଙ୍କୁ ହିଁ ସତର୍କ ରହିବାକୁ ପଡ଼ିବ। କିଏ କଲେଜ ଯିବା ବାହାନାରେ ବାଇକ୍ ମାଗିବ ତ କିଏ ସାଙ୍ଗ ଘରକୁ ଯିବାକୁ କହି ସ୍କୁଟି ମାଗିବ। ଏଭଳି ସମୟରେ ଆପଣମାନେ ଭାବିବେ ଯେ ମାତ୍ର 2 କିଲୋମିଟରର ରାସ୍ତା, ତେଣୁ ଗାଡ଼ି ଦେବାର କିଛି ଅସୁବିଧା ନାହିଁ। ଏକଥା ଭାବି ଗାଡ଼ି ସିନା ଆପଣ ଦେଇଦେବେ, ସେଥିରେ 25,000 ଟଙ୍କା ପୋଲିସ ପାଖରେ ଫାଇନ୍ କରିବେ। ଏହି କଡ଼ା ନିୟମ ଲାଗୁ ହେବାର କାରଣ ହେଉଛି, ଆଜିକାଲି ଛୋଟ ପିଲାମାନେ ବିନା ହେଲମେଟରେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ଯାହାଫଳରେ ବହୁତ ଗୁଡ଼ାଏ ସଡ଼କ ଦୁର୍ଘଟଣା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏସବୁ କଥାକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ପରିବହନ ବିଭାଗ ରାଜ୍ୟରେ କଡ଼ାକଡ଼ି ଭାବରେ ଯାଞ୍ଚ ଆରମ୍ଭ କରାଯାଇଛି। ତେଣୁ ପିଲାମାନେ ଗାଡ଼ି ପାଇଁ ଜିଦ୍ କରନ୍ତି, ଦୟାକରି ପିଲାମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, ନଚେତ୍ 25,000 ଟଙ୍କା ଫାଇନ୍ କାଟିବେ। ତା ସହିତ ପ୍ରତ୍ୟେକ ଲୋକମାନେ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଳାନ୍ତୁ, କାରଣ ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ତା ସହିତ ଟ୍ରାଫିକ୍ ନିୟମ ଅନୁସାରେ 1000 ଟଙ୍କା ଫାଇନ୍ ମଧ୍ୟ ଗଣିବେ। ତେଣୁ ଏ ସମସ୍ତ ନିୟମକୁ ମାନନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।